ଭାରତ ସୁପର ପାୱାର। ଏସିଆ ମହାଦେଶର ସୁପର ପାୱାର ପାଲଟିଲା ଭାରତ। ଋଷ, ଜାପାନକୁ ପଛରେ ପକାଇ ଭାରତ ଏହି କୀର୍ତ୍ତିମାନ ହାସଲ କରିଛି। ଭାରତ ଆଗକୁ କେବଳ ରହିଛନ୍ତି ଚୀନ ଏବଂ ଆମେରିକା। ଏସିଆ ପାୱାର ଇଣ୍ଡେକ୍ସ 2024 ରିପୋର୍ଟରେ ଏହି ଖୁଲାସା ହୋଇଛି। ଅଷ୍ଟ୍ରେଲିଆର ଲିୱି ଇନଷ୍ଟିଚ୍ୟୁଟର ଏକ ରିପୋର୍ଟ ପ୍ରକାଶ ପାଇଛି। ଅର୍ଥନୀତି, ସେନା ଶକ୍ତି, ବୈଦେଶିକ ରଣନୀତିର ଆଧାରକୁ ନେଇ ଏସିଆର 27 ଦେଶର ମୂଲ୍ୟାଙ୍କନ କରାଯାଇଥିଲା, ଯେଉଁଥିରେ ଗତ 6 ବର୍ଷ ମଧ୍ୟରେ ଏସିଆର ଶକ୍ତି ସନ୍ତୁଳନରେ କିପରି ବିକଶିତ ହୋଇଛି, ଯେଉଁଥିରେ ଋଷ ଓ ଜାପାନ ପରି ଶକ୍ତିଶାଳୀ ଦେଶଠାରୁ ଆଗକୁ ଟପିଯାଇଛି ଭାରତ। ଯୁକ୍ତରାଷ୍ଟ୍ର ଆମେରିକା ଏସିଆରେ ନିଜର ପ୍ରଭାବ ଜାରି ରଖିଛି, ଯାହାଫଳରେ ଏହି ଲିଷ୍ଟରେ ସେ ଟପ୍ରେ ରହିଛି। ଏହା ପଛକୁ ରହିଛି ଚୀନ। ପୁରା ଏସିଆରେ ଚୀନ ନିଜର ସୈନ୍ୟ ଶକ୍ତି ବୃଦ୍ଧି କରିବାରେ ଲାଗିଛି, ହେଲେ ଅର୍ଥନୈତିକ ସ୍ତରରେ ସ୍ଥିର ରହିଛି ଚୀନ। ଏହିସବୁ କାରଣ ପାଇଁ ଚୀନ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି। ଏହା ପଛକୁ ରହିଛି ଭାରତ। ପୁରା ବିଶ୍ୱରେ ପ୍ରଥମ ଥର ପାଇଁ ଭାରତ ଜାପାନ ଏବଂ ଋଷକୁ ପଛରେ ପକାଇଛି। ଏସିଆରେ ନିଜର ସୈନ୍ୟ ଶକ୍ତି ସହ ସମସ୍ତ କ୍ଷେତ୍ରରେ ଭାରତ ଅଗ୍ରସର ହୋଇଚାଲିଛି, ଯାହାକି ଭାରତକୁ ତୃତୀୟ ସ୍ଥାନରେ ପହଞ୍ଚାଇଛି। ସେହିପରି ରିପୋର୍ଟରେ ଦିଆଯାଇଛି ରାଙ୍କିଙ୍ଗ ଅନୁସାରେ ଆମେରିକା 81.7 ପଏଣ୍ଟ, ଚୀନ 72.7 ପଏଣ୍ଟ, ଭାରତ 39.1 ପଏଣ୍ଟ, ଜାପାନ 38.9 ପଏଣ୍ଟ, ରୁଷିଆ 31.1 ପଏଣ୍ଟ, ଦକ୍ଷିଣ କୋରିଆ 31 ପଏଣ୍ଟ, ସିଙ୍ଗାପୁର 26.4 ପଏଣ୍ଟ, ଇଣ୍ଡୋନେସିଆ 22.3 ପଏଣ୍ଟ, Thailand 19.8 point, Pakistan 14 point.